ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ସମସ୍ତେ ବହୁତ ମସ୍ତରେ ଥିବ, ହେଲା। ଇଆଡୁ ସିଆଡୁ ନ୍ୟୁଜ ରେ ଖବରରେ ତମ ଦିମାଗ ଖରାପ ନ କରି ନିଶ୍ଚୟ ପାଠ ପଢା ଉପରେ ଧ୍ୟାନ ଦଉଥିବ, ହେଲା। ମୁଁ ତମକୁ ଆଗରୁ ବି କହିଛି, ଟୋଟାଲି ଏକ୍ସାମ କୁ ତମେ ଭାବିକି ରଖ କି ମାଇଣ୍ଡରେ ଏକ୍ସାମ ହବ, ସେଇ ହିସାବରେ ନିଜକୁ ପ୍ରିପେୟାର କର ପାଠ ପଢା ହବା ପାଇଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓ ବାୟୋଲୋଜି ଉପରେ ରହିଲା। ତ ବାୟୋଲୋଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ବାୟୋଲୋଜି, ସ୍ପେସିଫିକଲି ବାୟୋଲୋଜି ପିଲାମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖ ଷ୍ଟୁଡେଣ୍ଟ, ଏବେ ଯୋଉ ଟାଇପର ସିଚୁଏସନ ଅଛି, ତ ବହୁତ ପିଲାମାନେ ଯୋଉମାନେ ନିଟ୍ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରିପାରେସନ କରିବା ପାଇଁ ବହୁତ ପ୍ରୋବ୍ଲେମ ଫେସ୍ କରିବେ। କାହିଁକି ଦେଖିପାରୁଛ ଯୋଉ ଟାଇପର ସିଚୁଏସନ, ସବୁ ଇନଷ୍ଟିଚ୍ୟୁଟ, ସବୁ କଲେଜ, ସବୁ ଇନଷ୍ଟିଚ୍ୟୁଟ ସବୁ ବନ୍ଦ ହେଇଗଲାଣି, ହେଲା। ସବୁ କୋଚିଂ ସେଣ୍ଟର ଇଭେନ୍ ବନ୍ଦ ହେଇଗଲାଣି। କାହିଁକି ଚାରିଆଡେ ଲକଡାଉନ, ସଟଡାଉନ ସବୁ କିଛି ବନ୍ଦ ହେଇଗଲାଣି, ହେଲା। ଏବେ ଯୋଉମାନେ କଣ କଣ ପାଠ ପଢାରେ ପ୍ରୋବ୍ଲେମ ହଉଥିବ, ହେଲା, ଯୋଉମାନେ ନିଟ୍ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତାଙ୍କର ବହୁତ ପ୍ରୋବ୍ଲେମ ସେମାନେ ଫେସ୍ କରୁଥିବେ, ହେଲା। କାହିଁକି ତମେ ସମସ୍ତେ ଜାଣିଛ, ଏଣ୍ଟ୍ରାନ୍ସ ଏକ୍ସାମ ତ କେବେ ପୋଷ୍ଟପୋନ ହବନି। ଯାହା ଖାଲି ପୋଷ୍ଟପୋନ ହେଇଛି, କିନ୍ତୁ କେବେ କଣ ବାତିଲ କେବେ ହବନି, ଏକ୍ସାମ ହବ ହିଁ ହବ, ହେଲା। ମେ ବି ଡେଟ୍ କିଛି ଦିନ ପାଇଁ ଏକ୍ସଟେଣ୍ଡ ହେଇଯାଇପାରେ, କିନ୍ତୁ ଏକ୍ସାମ ହବ, ହେଲା। ତ ସେଥିପାଇଁ ଦେଖ ଷ୍ଟୁଡେଣ୍ଟ, ଆମେ ତାଙ୍କର ହେଲ୍ପ କରିବା ପାଇଁ ଜେଇ ମେନ୍ ଆଉ ରହିଲା ନିଟ୍, ଦି ଜଣ ପିଲାକୁ ସ୍ପେସିଫିକଲି ହେଲ୍ପ କରିବା ପାଇଁ ଗୋଟେ ସେପାରେଟ ଇଣ୍ଡିଭିଜୁଆଲ ଗ୍ରୁପ ବନଉଛୁ, ଗୋଟେ ହ୍ୱାଟ୍ସଆପ ଇଣ୍ଡିଭିଜୁଆଲ ଗ୍ରୁପ ବନଉଛୁ, ଯୋଉଠି କି ତାଙ୍କୁ ଟୋଟାଲ ନିଟ୍ ପ୍ରିପାରେସନ ପାଇଁ ଗୋଟେ ସ୍ପେଶାଲ ଗ୍ରୁପ, ଯୋଉ ଟାର୍ଗେଟ ରହିବ ଆମର 2021 ର ନିଟ୍ ଏକ୍ସାମ ପାଇଁ, ହେଲା। ତ ସ୍ପେଶାଲ ଗ୍ରୁପ ହ୍ୱାଟ୍ସଆପ ଗ୍ରୁପରେ ଆମେ ତମକୁ କଣ ଦବୁ? ଟୋଟାଲ ପିଡିଏଫ ନୋଟ ମିଳିଯିବ, ଏମସିକ୍ୟୁ କ୍ୱେଶ୍ଚିନ୍ ମିଳିଯିବ, ଏକ୍ସାମ ରିଲେଟେଡ ଏମସିକ୍ୟୁ କ୍ୱେଶ୍ଚିନ୍ ମିଳିଯିବ, ପ୍ଲସ୍ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ସଲ୍ୟୁସନ ତମକୁ ମିଳିଯିବ, ହେଲା। ତ ଏତିକି ଜିନିଷ ସବୁ ମିଳିବ, ଯାହାଦ୍ୱାରା ତମେ ଆରାମସେ ନିଟ୍ ପାଇଁ ନିଜକୁ ପ୍ରିପେୟାର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଆମର ସବୁବେଳେ ଆମର ଇଏ ରହିଲା, ସବୁ ପିଲାମାନଙ୍କ, ଓଡିଆ ମିଡିୟମରୁ ଯେତିକି ପିଲାମାନେ ଅଛନ୍ତି, ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି ଆଉ ତାଙ୍କ ପ୍ରତି ଆମର ପ୍ରୋତ୍ସାହନ ରହିବ କି ସେମାନେ କେମିତି ଆଗକୁ ବଢନ୍ତୁ, ହେଲା। ତ ଆମ ତରଫରୁ ଫୁଲ ସପୋର୍ଟ ରହିବ। ତ କିଛି ନାହିଁ, ତମେ ଆମ ନମ୍ବରରେ ରେଜିଷ୍ଟର କର, ନିଜ ନମ୍ବରକୁ ରେଜିଷ୍ଟର କର। ନମ୍ବର ତମେ ଜାଣିଛ, ଆମର ନମ୍ବର ହଉଛି ତମର କଣ ଷ୍ଟୁଡେଣ୍ଟ? ଆମର ଏଇ ନମ୍ବର 9040607886 ନମ୍ବରରେ ନିଜ ନମ୍ବରକୁ ରେଜିଷ୍ଟର କର। ତାପରେ ତମକୁ ସବୁ କୋଶ୍ଚିନ୍ ର ପିଡିଏଫ, ହେଲା, ପିଡିଏଫ, ପ୍ରିଭିୟସ ସଲ୍ୟୁସନ ଆଉ ଟୋଟାଲ ଆନ୍ସର ସଲ୍ୟୁସନ ସବୁ ମିଳିଯିବ, ଯୋଉଟା କି ତମେ ନିଟ୍ ପ୍ରିପାରେସନ ପାଇଁ ବହୁତ ହେଲ୍ପଫୁଲ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ଆଜିର ଭିଡିଓ ଆଜି ଦେଖିବା କଣ ରିପ୍ରଡକ୍ଟିଭ ହେଲ୍ଥ ବିଷୟରେ। ତ ଏଇ ଟପିକରେ ମୁଁ ତମକୁ 1 mark question, 2 marks question, 3 marks question plus long question ଯୋଉ ରହିଲା ଆମର 5 ମାର୍କସ କ୍ୱେଶ୍ଚିନ୍, ସବୁ ବିଷୟରେ ୱାନ୍ ବାଇ ୱାନ୍ ଡିସ୍କସନ କରିବି। ସେଥିପାଇଁ ଭିଡିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରିକି ଦେଖନ୍ତୁ ନାହିଁ, ହେଲା। ଆଉ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଯେତିକି କ୍ୱେଶ୍ଚିନ୍ ବୋର୍ଡରେ ଲେଖା ହଉଛି ତାକୁ ୱାନ୍ ବାଇ ୱାନ୍ ତମେ କପିରେ ନୋଟ କର ଆଉ ତାର ତମେ ସଲ୍ୟୁସନ ବାହାର କରିବା ଷ୍ଟାର୍ଟ କର। ଆଉ ଯଦି ତମ ସଲ୍ୟୁସନରେ ପ୍ରୋବ୍ଲେମ ଅଛି, ତାହେଲେ ବି ଆମକୁ କଣ୍ଟାକ୍ଟ କର। ଏଭ୍ରି ସିଚୁଏସନରେ ଆମେ ତମ ସହିତ ଅଛୁ। କୋଉଠି ବି ପ୍ରୋବ୍ଲେମ ହଉଛି, ଆମକୁ କଣ୍ଟାକ୍ଟ କର। ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ 1 ମାର୍କ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ? What is reproductive health? ତ 1 ମାର୍କ କ୍ୱେଶ୍ଚିନ୍ ମିନ୍ସ ତମେ ଆନ୍ସର ବି ସେଇ ହିସାବରେ ଲେଖିବ, 1 to 2 to 3 lines ଭିତରେ ଆନ୍ସର କମ୍ପ୍ଲିଟ ହବା କଥା, ହେଲା। What are the component of the reproductive health? Which is the first country to start the national level health program and when? କେବେ ଷ୍ଟାର୍ଟ କରିଥିଲା ଆଉ କୋଉ କଣ୍ଟ୍ରି ଷ୍ଟାର୍ଟ କରିଥିଲା, ହେଲା। Define the full form RHC, MMR, IMR ର ଫୁଲ ଫର୍ମ ରହିବ କଣ କଣ, ତମେ ଖାଲି ଫୁଲ ଫର୍ମ ଡିଫାଇନ କରିବ ତାକୁ, ହେଲା। Name of the commodity used in IUD by the women. Define vasectomy, ହେଲା, tubectomy, amniocentesis and test, ହେଲା। ତ ଇଏ ରହିଲା ସବୁ ଡିଫାଇନ ଟର୍ମ ଗୁଡା। ନେକ୍ସଟ ଆପଣ କଣ ରହିଲା? What is the minimum marriageable age for male and female, ହେଲା। Male and female ର କଣ ମିନିମମ୍ ମ୍ୟାରେଜେବଲ ଏଜ କଣ, ହେଲା। Why the male uses testis fail to descend the scrotum considerable in infertile, ହେଲା। ତ ଏତିକି ରହିଲା ତମର 1 ମାର୍କସ କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ୟା ପରେ ଆମେ ଦେଖିବା ଷ୍ଟୁଡେଣ୍ଟ, ଆମେ 2 ମାର୍କସ କ୍ୱେଶ୍ଚିନ୍, ତାପରେ 3 ମାର୍କସ କ୍ୱେଶ୍ଚିନ୍, ତାପରେ ଲଙ୍ଗ କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦଉ ଷ୍ଟୁଡେଣ୍ଟ, ଯୋଉମାନେ ନିଟ୍ ଆସ୍ପିରାଣ୍ଟ ଅଛ, ଯୋଉମାନେ ନିଟ୍ ଏ ବର୍ଷ ଦବାକୁ ଚାହୁଁଛ, ସେମାନେ ଆମ ସ୍ପେଶାଲ ଗ୍ରୁପରେ ଏଇ ନମ୍ବରରେ ରେଜିଷ୍ଟ୍ରେସନ କରନ୍ତୁ, ହେଲା। ଫଟାଫଟ ଏଇ ନମ୍ବରକୁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ ମେସେଜ କରନ୍ତୁ, ମୁଁ ତମକୁ ଫଟାଫଟ ରେସ୍ପନ୍ସ ଦେବି ଆଉ ତମକୁ ପିଡିଏଫ ନୋଟ ସବୁ ପ୍ରୋଭାଇଡ କରିବି, ଯୋଉଟା କି ତମ ପାଠ ପଢିବାରେ ବହୁତ ହି ହେଲ୍ପଫୁଲ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 2 ମାର୍କସ କ୍ୱେଶ୍ଚିନ୍ ରେ ତ 1 ମାର୍କସ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିସାରିଲେ, ଏବେ 2 ମାର୍କସ କ୍ୱେଶ୍ଚିନ୍ ଦେଖିବା, ହେଲା। ତ 2 ମାର୍କସ କ୍ୱେଶ୍ଚିନ୍ କଣ ରହିଲା? What are the important features of an ideal contraceptive? Ideal contraceptive ର କଣ ରହିଲା ତମ ଇମ୍ପୋର୍ଟାଣ୍ଟ ଫିଚର୍ସ? ତ ତମ 2 ମାର୍କସ ପାଇଁ ତ 3 to 4 line maximum, ତାଠୁ ଅଧିକା ଲେଖିବନି, ହେଲା। Next, why is tubectomy considered as a contraceptive method, ହେଲା। Justify the ban on amniocentesis in our country, ହେଲା। What is the main objective of assisted reproductive technology program? Which reproductive related aspect should be taught at the school level, ହେଲା।
ତ ଇଏ ରହିଲା ଆମର 2 ମାର୍କସ ର କ୍ୱେଶ୍ଚିନ୍, ହେଲା। ତ ନେକ୍ସଟ ଆସ 3 ମାର୍କସ ର କ୍ୱେଶ୍ଚିନ୍, ହେଲା। ତାପରେ ଆମେ 5 ମାର୍କସ ର କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବା, ହେଲା। Next, describe the any three assisted reproductive technique practice to treat infertility, ହେଲା। ତ ଇନଫର୍ଟିଲିଟି କୁ ଟ୍ରିଟମେଣ୍ଟ କରିବା ପାଇଁ କଣ କଣ ମେଥଡ ଅଛି, ତା ବିଷୟରେ ଡିସ୍କ୍ରାଇବ କରିବ। ତ 3 ମାର୍କସ ଅଛି, ତ ସେଇ ହିସାବରେ ତମେ ଲେଖିବ, ହେଲା। Next, explain any sexually transmitted diseases and suggested the ways of prevent them, ହେଲା। Sexually transmitted disease ଆଉ ତାର ପ୍ରିଭେନ୍ସନ ମେଥଡ ବିଷୟରେ ଡିସ୍କ୍ରାଇବ କରିବ, ହେଲା। Next, justify the statement all the reproductive tract infections are sexually transmitted diseases, but all the sexually transmitted diseases are not reproductive tract infections. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର 3 ମାର୍କସ ର କ୍ୱେଶ୍ଚିନ୍, ହେଲା। ଆଉ କିଛି ଦି କ୍ୱେଶ୍ଚିନ୍ ଅଛି 3 ମାର୍କସ ର, ତାକୁ ଆଉ ରହିଲା ଲଙ୍ଗ କ୍ୱେଶ୍ଚିନ୍, ତାକୁ ଡିସ୍କ୍ରାଇବ କରିକି ଟପିକ କୁ ଏଣ୍ଡ କରିବା, ହେଲା। ତ ଭିଡିଓ ପଜ କରିକି ତମେ ଆରାମ ସେ ସବୁ କ୍ୱେଶ୍ଚିନ୍ କୁ ନୋଟ ଡାଉନ କରିଦିଅ, ହେଲା। ହଁ, ଦେଖ ଷ୍ଟୁଡେଣ୍ଟ, ଆଉ ଦିଟା ରହିଲା 3 marks question. What are the sexually transmitted disease? Why they are considered self invited disease? ହେଲା। ଇଏ ରହିଲା next question, fourth question. Next, fifth question, what are the common health issue associated with reproductive health? ହେଲା। ତ ଇଏ ରହିଲା ଆମର 3 ମାର୍କସ କ୍ୱେଶ୍ଚିନ୍, ଆଉ ଲାଷ୍ଟ ରହିଲା ଲଙ୍ଗ କ୍ୱେଶ୍ଚିନ୍, ତାକୁ ଦେଖିଦେବା, ହେଲା। ତ ଇଏ ରହିଲା ଆମର 5 ମାର୍କସ ର question. Why should sex education is introduced to the school going children? List any five reason, ହେଲା। ତମ ସେକ୍ସ ଏଜୁକେସନ କଣ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ ହବା କଥା, ଯାହା ଦ୍ୱାରା କି ସେମାନେ କଣ ଛୋଟ ଛୋଟ ପିଲାମାନେ ବି କଣ ସେକ୍ସ ବିଷୟରେ କଣ ଛୋଟ ବେଳୁ ହିଁ ଆୱେର ହେଇଯିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାର ଡିଫରେଣ୍ଟ ଡିଫରେଣ୍ଟ କଣ କଣ ରିଜନ ଅଛି, ଆଟଲିଷ୍ଟ ପାଞ୍ଚଟା ରିଜନ ତମେ ଡିସ୍କ୍ରାଇବ କରିବ, ହେଲା। List any five reason, at least ପାଞ୍ଚଟା ରିଜନ, ହେଲା। Last question, what are the advantage and disadvantages of hormonal contraceptives? ହେଲା। ତ ଇଏ ରହିଲା ତମର ଲଙ୍ଗ କ୍ୱେଶ୍ଚିନ୍। ତ ଦେଖ ଷ୍ଟୁଡେଣ୍ଟ, ମୋର first chapter, second chapter, third chapter already upload ହେଇସାରିଲାଣି, ହେଲା। ତମେ ଆରାମସେ ଦେଖିଦିଅ। ଯାହାକୁ ବି ଥିଓରିରେ ପ୍ରୋବ୍ଲେମ ହଉଛି କିମ୍ବା ଆନ୍ସର ମିଳିବାର ପ୍ରୋବ୍ଲେମ ହଉଛି, ତମେ ଆମକୁ କଣ୍ଟାକ୍ଟ କର, କିଛି ପ୍ରୋବ୍ଲେମ ନାହିଁ, ଆମେ ତମକୁ ଆନ୍ସର ବି ପ୍ରୋଭାଇଡ କରିଦେବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ ଷ୍ଟୁଡେଣ୍ଟ, ଆଉ ଥରେ ତମକୁ ମନେ ପକେଇ ଦଉଛି, ତ ଯୋଉମାନଙ୍କୁ ତମେ ନିଟ୍ ଆସ୍ପିରାଣ୍ଟ ଅଛ, ଯୋଉମାନେ ନିଟ୍ 2021 ପାଇଁ ପ୍ରିପାରେସନ କରୁଛ, ସେମାନେ ଆମକୁ କଣ୍ଟାକ୍ଟ କର, ଆମେ ତମର ପ୍ରିପାରେସନରେ ହେଲ୍ପ କରିବୁ। ଜଷ୍ଟ ଆମକୁ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର ଆଉ ତମ ନମ୍ବରକୁ ରେଜିଷ୍ଟର କରିଦିଅ, ହେଲା। ଆମେ ତମକୁ ଥ୍ରୁ ଆଉଟ୍ ଦ ଏକ୍ସାମ ଆମେ ତମକୁ ହେଲ୍ପ କରିବୁ, ପିଡିଏଫ ପ୍ରୋଭାଇଡ କରିବୁ, ସଲ୍ୟୁସନ, ହେଲା, ଏଭ୍ରି ଟାଇପ୍ସ ଅଫ ହେଲ୍ପ କରିବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Next ଭିଡିଓରେ ଆଉ ଗୋଟେ ନୂଆ ଟପିକ ନେଇକି ଆଉ ଗୋଟେ ଭିଡିଓରେ ଦେଖା ହବ, ହେଲା।